କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତରେ ବିକାଶ ପାଇଁ ରାଜ୍ୟ ସରକାର ଉନ୍ନତି ନିମନ୍ତେ ନେଉଥିବା ପଦକ୍ଷେପ ପ୍ରତି ଘର ପକ୍କା ଘର କରିବାକୁ ଗଞ୍ଜାଇପଦରରେ 42ଟି ଓ କୋଟିଆରେ 60ଟି ହିତାଧିକାରୀଙ୍କୁ ସମୁଦାୟ 142 ଜଣଙ୍କୁ ବିଜୁ ପକ୍କା ଘର ବଣ୍ଟନ କରାଯାଇଛି। 4 ମାସ ପୂର୍ବରୁ ପକ୍କା ଘର ନିର୍ମାଣ ସାରିଲେ ପ୍ରଶାସନ ତରଫରୁ 20,000 ଟଙ୍କା ରାଶି ଉପହାର ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ହିତାଧିକାରୀମାନେ ସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। କୋଟିଆର ବିକାଶ ରାଜ୍ୟ ସରକାର କରୁଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଟଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଧନ୍ୟବାଦ ଜଣାଇଛନ୍ତି। ଯୁବତୀ ଏବଂ ମହିଳା ସଶକ୍ତିକରଣକୁ ନେଇ ଜିଏଲ୍ଜିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 12ଟି ଗ୍ରୁପକୁ କୁନ୍ଦୁଲି କ୍ୟାମ୍ପସ ତରଫରୁ 7,29,000 ରାଶି ଦେଉଥିବା ଜଣାପଡ଼ିଛି ଏବଂ କୋଟିଆ ଅଞ୍ଚଳରେ ବିକାଶ ପାଇଁ କୋଟିଆ ସମବାୟ କ୍ୟାମ୍ପସ ଗୃହ କଲେ ଅଞ୍ଚଳ ଆହୁରି ବିକାଶ ହେବ ବୋଲି କ୍ୟାମ୍ପସ ଏମ୍ଡି ଦିଗମ୍ବର ନାୟକ କହିଛନ୍ତି। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ତହସିଲଦାର ବୀରେନ୍ଦ୍ର ବାହାଦୁର ସି ଧାରୁଆ, ପଟଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ଟିକାଇ ଗେମେଲ, ଜୋନ୍ 2 ଲୋଇଛନ ଖରା, ଏପିଓ ସୌମେନ୍ଦ୍ର ନାୟକ, ପଟଙ୍ଗୀ ବିଧାୟକ ପ୍ରତିନିଧି ଜୟସିଂହ ପଡ଼ାସେଠୀ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଯୁବନେତା ଅଶୋକ ପ୍ରଧାନ, ଆଶିଷ ଭାଲୁ, ପଟାଙ୍ଗୀ କ୍ୟାମ୍ପସ ଏମ୍ଡି ଦିଗମ୍ବର ନାୟକ, ପଟଙ୍ଗୀ ସରପଞ୍ଚ ଆଲେମ ଫୁଲ, କୋଟିଆ ସରପଞ୍ଚ ଲିଓ ଗେମେଲ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସମେତ କୋଟିଆ ପୋଲିସ ଉପସ୍ଥିତ ଥିଲେ। କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟ କମିଟି ପଞ୍ଚାୟତ ସମିତି ପଟଙ୍ଗୀ ଦ୍ୱାରା ଆୟୋଜିତ କରାଯାଇଥିଲା।
ଘର ବଣ୍ଟନ କରାହେଲା ଏବଂ 7:30ଟାରୁ ହିଁ ଏଠି ଅଫିସିଆଲ ଏବଂ ପ୍ରତିନିଧିମାନେ ଏଠି ଆସିକି ପହଞ୍ଚିଥିଲେ ଆମ କୋଟିଆରେ ଏବଂ SHG ମା ମାନେ ବି ଆସିଥିଲେ ଏବଂ ସମସ୍ତ ଗାଁର ଆସିଥିଲେ। ତାଙ୍କମାନଙ୍କୁ ମାନେ ଘର ଏସବୁ ବଣ୍ଟା ହେଲା ତାଙ୍କର ଏଟା ମାନେ ସବୁ ଏବଂ ତାଙ୍କେ ଖୁସି ଖୁସିରେ ସେସବୁ ନେଇକି ଗଲେ। ଦେଖନ୍ତୁ, ଏଠି ତ ସବୁ ମାନେ ଡେଭଲପ୍ ଗୁଡ଼ାକ ହେଇଛି, କିନ୍ତୁ ନେଇକି ତାଙ୍କ ବ୍ୟକ୍ତିଗତ ହିସାବରେ ଯେଉଁ ରହିଯାଇଛନ୍ତି ଲୋକମାନେ, ତାଙ୍କର କିଛି ଉନ୍ନତି ହେଇନାହିଁ। ଏବେ ଯାହା ଦେଖୁଛି ମାନେ ଏବେ ଯେତିକି ଘର ଆସିଛି, ସେ ମାନେ ହୁଏତ ତାଙ୍କ ଖୁସିରେ ରହିପାରିବେ ଏବଂ ତାଙ୍କ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ତାଙ୍କ ପ୍ରଲୋଭନ ତ ଦେଖି ଚାଲିଛନ୍ତି, କିନ୍ତୁ ନେଇକି ଆମ ଲୋକମାନେ ବି ସଚେତନ ହେଇଗଲେଣି ଆମ ଓଡ଼ିଶାରେ ରହିବା ପାଇଁ ବୋଲିକିନା ଏବଂ ଏମିତି ବୁଝି ସାରିଲେଣି ଯେ ଆମ ଓଡ଼ିଶା ସରକାର ଏତେ ସବୁ ଦେଉଛନ୍ତି ଯେତେବେଳେ ତାଙ୍କେ ସଚେତନ ହେଇଗଲେଣି ଆମ ଓଡ଼ିଶାକୁ ରହିବା ପାଇଁ ବୋଲିକି ଇଚ୍ଛୁକ ବି କରୁଛନ୍ତି। ହଁ, ବାରମ୍ବାର ଆସୁଛନ୍ତି, କିନ୍ତୁ ଆମ ହୁଏତ ସେଇଟା ଆମ ପୋଲିସ ପ୍ରଶାସନ ଯଦି ଜଗିକି ରହିଲେ ହୁଏତ ତାଙ୍କେ ଆସିବାକୁ ମାନେ ଅସୁବିଧା ହେଇଥାନ୍ତା।
ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି କୋଟିଆର ପ୍ରତି ଘର ପକ୍କା ଘର, ସେହି କ୍ରମରେ ଆଜି ତଳ ଗଞ୍ଜେଇପଦରରେ 82 ଜଣ ହିତାଧିକାରୀ ଏବଂ କୋଟିଆ ହେଡ଼କ୍ୱାର୍ଟରରେ 60 ଜଣ, ଏଇଭଳି ଭାବରେ 142 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘରର କାର୍ଯ୍ୟାଦେଶ ପ୍ରଦାନ କରାଗଲା ଏବଂ ଲୋକ ବହୁତ ଖୁସି ଅଛନ୍ତି। ଲୋକଙ୍କୁ ଅନୁରୋଧ କରାଯାଇଛି ଯେ 4 ମାସ ଭିତରେ କାମ କମ୍ପ୍ଲିଟ୍ କରିବା ପାଇଁ। ଯଦି ହିତାଧିକାରୀ ମାନେ 4 ମାସ ଭିତରେ କାମ କମ୍ପ୍ଲିଟ୍ କରିବେ, ତାହେଲେ 20,000 ଟଙ୍କା ବୋନସ୍ ଆକାରରେ ଏକ୍ସଟ୍ରା ପାଇବେ।
ଆଉ ଆସନ୍ତା ଦିନରେ ଆଉ କ'ଣ କ'ଣ ଯୋଜନା ରଖାଯାଇଛି?
ଆସନ୍ତା ଦିନରେ ଏବଂ ତା ସହିତ ଆଜି ଆମର ପଟାଙ୍ଗୀ ଲ୍ୟାମ୍ପ ତରଫରୁ ବଳରାମ ଯୋଜନା ମାଧ୍ୟମରେ 12 ଗୋଟି ଜେଏଲ୍ଜିକୁ 7,38,000 ଟଙ୍କାର ଋଣ ପ୍ରଦାନ ମଧ୍ୟ କରାଯାଇଛି। ଆଗାମୀ ଦିନରେ କୋଟିଆ ଗ୍ରାମ ପଞ୍ଚାୟତରେ ଯୁବକ ଯୁବତୀମାନଙ୍କୁ ଏବଂ ବିଶେଷ କରି ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି। ସେମାନେ କ'ଣ କରୁଛନ୍ତି ତାଙ୍କର ମାନେ ଖବର ମୋ ପାଖରେ ନାହିଁ।
ଏବଂ ସେମାନେ କ'ଣ କରୁଛନ୍ତି ନ କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଆମର ଯାହା କାର୍ଯ୍ୟକ୍ରମ ଅଛି, ଆମର ଯାହା ଯୋଜନା ଅଛି, କୋଟିଆ ଗ୍ରାମ ପଞ୍ଚାୟତରେ କେମିତି ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନା କୋଟିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିବ ଏବଂ ସମସ୍ତ ଲୋକାଭିମୁଖୀ ସୁବିଧା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାଥମିକତା, ଓଡ଼ିଶା ସରକାରଙ୍କର ପ୍ରାଥମିକତା।
ମୁଁ ଦିଗମ୍ବର ନାୟକ, MD Pottangi lamps ଆଉ KCC ବ୍ୟାଙ୍କର ସୁପରଭାଇଜର ହିସାବରେ ବର୍ତ୍ତମାନ ଆମେ କୋଟିଆକୁ ଗୋଟେ ଆଡପ୍ଟେଡ୍ ଭିଲେଜ ଭାବରେ ନେଇଛୁ, ଅଗ୍ରାଧିକାର ଦେଇଛୁ। ଆଜି କୋଟିଆର ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଥିରେ ଜନପ୍ରତିନିଧି ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ, CDO, BDO, ତହସିଲଦାର ଏବଂ ZP, ପ୍ରତ୍ୟେକ ଜନପ୍ରତିନିଧିଙ୍କ ସହିତ ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ସେଥିପୂର୍ବରୁ ଲ୍ୟାମ୍ପ ତରଫରୁ ମଧ୍ୟ ଆମ ସଭାପତି ସମସ୍ତେ ଯୋଗ ଦେଇଥିଲେ। ଆମେ ଆଜି 12ଟି ବଳରାମ ଯୋଜନାରେ 12ଟି ଗ୍ରୁପକୁ 58 ଜଣ ଲୋକକୁ 7,38,000 ଟଙ୍କା ବଣ୍ଟନ କରିଥିଲୁ। ଏଥିପୂର୍ବରୁ 11ଟି ଗ୍ରୁପକୁ 6,60,000 ଟଙ୍କା ଇଏ କରିଛୁ ଏବଂ ଆଗାମୀ ଦିନେ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଏଠି ଜାଗା ଏବଂ ଘର ଯୋଗାଇ ଦେଲେ ଏଠି ଗୋଟେ କୋଟିଆଠାରେ ଏକ ସ୍ୱତନ୍ତ୍ର ଭାବରେ ଗୋଟେ ଲ୍ୟାମ୍ପ ପ୍ରତିଷ୍ଠା ହେବ। ୟାର ନାଁ ହେବ କୋଟିଆ ଲ୍ୟାମ୍ପ। ପଟ୍ଟାଙ୍ଗୀ ପଞ୍ଚାୟତ ଭିତରେ କୋଟିଆ ଲ୍ୟାମ୍ପ ହେବ। ସରକାର ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଲ୍ୟାମ୍ପ ଏବଂ କୃଷି ଯେଉଁ ସମବାୟ ସମିତି ଗଠନ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 102ଟି, ରାୟଗଡ଼ାରେ 79ଟି ଏବଂ ନବରଙ୍ଗପୁରରେ 81ଟି ଏବଂ ମାଲକାନଗିରିରେ 48ଟି, ମୋଟ 309ଟି ନୂତନ ଲ୍ୟାମ୍ପ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇ ମଧ୍ୟରୁ ଆମର କୋଟିଆଠାରେ ଗୋଟେ ସ୍ୱତନ୍ତ୍ର ଲ୍ୟାମ୍ପ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ହେବ। ଏବଂ ଆଉ ଗୋଟିଏ କଥା ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ, ଏଠାରେ କେନ୍ଦ୍ର ସମବାୟ ବ୍ୟାଙ୍କ ବା KCC ବ୍ୟାଙ୍କର ଏକ ଶାଖା ଖୋଲାଯାଉ। ଖୋଲା ହେଲେ ସମସ୍ତ ଲୋକ ଉପକୃତ ହୋଇପାରିବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।